ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ବାଉଁଶଗଡ଼ିଆ ପଞ୍ଚାୟତ ଅଧୀନରେ ଥିବା ଏକ ଇସି ଫାର୍ମ ବା ଅଟୋମେଟିକ୍ ଫାର୍ମ, ଯେଉଁଟାକି କୁକୁଡ଼ାଙ୍କୁ ଖାଦ୍ୟ ଦେବାଠାରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଅଟୋମେଟିକ୍ ହେବ, ଯେଉଁଟା ମେସିନ୍ ଦ୍ୱାରା ଆପଣଙ୍କର ଏଠି ପରିଚାଳିତ ହେଉଛି। ଆଜି ସେ ଭାଇଙ୍କୁ ଆମେ ପଚାରି ବୁଝିବା ସେ କିପରି ସେ ଇସି ଫାର୍ମ ଷ୍ଟାର୍ଟ କଲେ ଏବଂ କିପରି ସେ ପରିଚାଳନା କରୁଛନ୍ତି। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଅଦ୍ୟାବଧି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ, ଆମ ଶ୍ରୀୟ ଫାର୍ମିଂ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମ ଚ୍ୟାନେଲ ପରିଚୟ ଟିକେ ଦିଅନ୍ତୁ। ଆପଣ କେବେଠୁ ଆପଣ କୁକୁଡ଼ା ଫାର୍ମ ଷ୍ଟାର୍ଟ କଲେଣି ଆଉ ଆପଣ କିପରି ଆପଣ ପରିଚାଳନା କରୁଛନ୍ତି, ପ୍ରଥମ ଶେଷ ପର୍ଯ୍ୟନ୍ତ ଆମ ଦର୍ଶକ।
ମୋ ନାଁ ରାଜେଶ ସ୍ୱାଇଁ ଆଉ ମୁଁ ହେଉଛି ବାଉଁଶଗଡ଼ିଆ ପଞ୍ଚାୟତ, ବ୍ଲକ ହେଉଛି ମୋର ଖଇରା। ଆଉ ୟା ପୂର୍ବରୁ ଆକ୍ଚୁଆଲି ମୋର କଲର୍ ବାର୍ଡ଼ ଉପରେ ଟିକେ ଏକ୍ସପିରିଏନ୍ସ ଥିଲା। କଲର୍ ବାର୍ଡ଼ ଉପରେ ଏକ୍ସପିରିଏନ୍ସ ଥିଲା। ତାପରେ ପରେ ମୁଁ ସୋସିଆଲ୍ ମିଡ଼ିଆରେ ଦେଖିଲି ଏସି ଫାର୍ମ। ଏସି ଫାର୍ମର ହେଉଛି ଟିକେ ଭଲ ପ୍ରଫିଟ୍ ହେଉଛି ଆଉ ତା'ର ହେଉଛି ମେନ୍ ହେଉଛି ସବୁକିଛି ଅଟୋମେଟିକ୍। ଆପଣ ଦାନା ଠାରୁ, ପାଣି ଠାରୁ, ଆପଣଙ୍କର ଦେଖୁଛନ୍ତି ଯେଉଁ ଆପଣ କୁଲିଂ ପ୍ୟାଡ଼୍ ଆଉ ଏପଟରେ ଟେମ୍ପରେଚର୍ ସବୁ ଅଟୋମେଟିକ୍। ଆମର ହେଉଛି ଏଠି ସବୁ ମେସିନ୍ ଲାଗିଛି। ମେସିନ୍ ସିଷ୍ଟମରେ ସବୁ ଅପରେଟିଂ। ତାକୁ ସେଟ୍ ଆମକୁ କରାଯାଇ ଯିବ। ଆମେ ଡେ ୱାଇଜ୍ ସେଟ୍ କରିଦେଲେ ସେ ଅନୁସାରେ ସେ ମେସିନ୍ ଆପେ ଘୁରିବ, ଫ୍ୟାନ୍ ଆପେ ଘୁରିବ। ଆଉ ବାକି ଆପଣଙ୍କର ଅଟୋମେଟିକ୍ ଆପଣ ଏଇଟା ହେଉଛି ମାନୁଆଲ୍। ଆକ୍ଚୁଆଲି ଏଇଟା ମାନୁଆଲ୍ ଫିଡର ମାତ୍ର ହେଉଛି ଆପଣ ଦେବେ ସେଟାର ଦାନା, ମାନୁଆଲି ଚଲେଇବା ପାଇଁ ପଡ଼ିବ ଆମକୁ। ଏଇଟା ଅଟୋମେଟିକ୍ ଚାଲିବନି, କାହିଁକିନା ଆମେ ସୁଇଚ୍ ଦେଲେ ଚାଲିବ, ଅଟୋରେ ରଖିଲେ ଚାଲିବ ଅଟୋରେ। କିନ୍ତୁ ଆକ୍ଚୁଆଲି ଆମେ ତାକୁ ମାନୁଆଲି ଆମେ ଚଲଉ, କାହିଁକିନା ସପୋଜ ଆମେ ସେପଟେ ଆକ୍ଚୁଆଲି ସେନ୍ସର ଲାଗିଛି, ଲାଷ୍ଟ ସେନ୍ସର ଲାଗିଛି। ଏଇଠି ଆମେ ଫିଡ୍ ପକେଇବୁ, ସେନ୍ସରରେ ଯାଇକି ଦାନା ପଡ଼ିଲା ପର୍ଯ୍ୟନ୍ତ ଆପଣଙ୍କର ଫିଡ୍ ଚାଲିବ।
ମାନେ ଆପଣ ଏଇଠି ଦାନା ପକେଇବେ, ସେ ଲାଷ୍ଟ ପର୍ଯ୍ୟନ୍ତ
ଲାଷ୍ଟ ପର୍ଯ୍ୟନ୍ତ ସେ ଯିବ। ଆପଣଙ୍କୁ ଏଇଠି ସୁଇଚ୍ ଅଛି, ସୁଇଚ୍ ଦେଲା ପରେ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଯିବ। ସେନ୍ସର ସେଠି ଗୋଟେ ଲାଷ୍ଟ ପଏଣ୍ଟରେ ଗୋଟେ ସେନ୍ସର ଲାଗିଛି। ସେଇ ଦାନା ସେଇ ଜାଗାରେ ଆମର ଫିଡ୍ ପଡ଼ିବ। ଫିଡ୍ ପଡ଼ିଲେ ସେ ଅଟୋମେଟିକ୍ ବନ୍ଦ ହେବ। ପୁଣି ଆମର ଏ ଯେଉଁ ବାର୍ଡ଼ ମାନେ ତାକୁ ମାନେ ଖାଇବେ, ଖାଇସାରିଲା ପରେ ପୁଣି ସରିଗଲା ପରେ ପୁଣି ଅଟୋମେଟିକ୍ ସେ ଚାଲିବ। ସେକେଣ୍ଡ ଥିଙ୍ଗ ଆପଣଙ୍କର ପାଣିଟା ହେଉଛି ଆମର ଏଠି ଟାଙ୍କି ଦୁଇଟା ଅଛି, ଆପଣ ଦେଖୁଥିବେ, ଗୋଟେ 500 ଲିଟର, ଗୋଟେ ହେଉଛି 500 ଲିଟର, 1000 ଲିଟର ଟାଙ୍କି ରଖିଛୁ। ଯେଉଁ 1000 ଲିଟର ଟାଙ୍କି ରଖିଛୁ, ଗୋଟେ ହେଲା ମେଡ଼ିସିନ, ଗୋଟେ ହେଲା ପାଣି।
ମାନେ ସେଇ ଗୋଟେ ମେଡ଼ିସିନଟାକୁ ଆପଣ ଯେଉଁ ଦେବେ ସେ
ମେଡ଼ିସିନ ଆକ୍ଚୁଆଲି ଆମେ ତା ଭିତରେ ପକାଉ ମେଡ଼ିସିନ। ଆଉ ଗୋଟେ ବେଟର କଥା, ଆପଣ ଆମେ ଭ୍ୟାକ୍ସିନ୍ ବି ସେଇ ଟାଙ୍କିରେ ପକାଉ। ଆକ୍ଚୁଆଲି ଆମକୁ ଆମେ ଆଇବି ଆମର ଆଇବିରେ ଆମର ହେଉଛି ବାର୍ଡ଼, ମାନେ ସେ ଦେଉଛି ଆଇବି, ଆମକୁ ବାର୍ଡ଼ ଦେଉଛି, ଆଇବି କମ୍ପାନୀ ବାର୍ଡ଼ ଦେଉଛି। ତାପରେ ହେଉଛି ଆମକୁ ଚିକ୍ସ ଦେଉଛି, ଭ୍ୟାକ୍ସିନ୍ ବି ଦେଉଛି, ମେଡ଼ିସିନ ବି ଦେଉଛି।
ଆପଣ ଏଇଟା ଆପଣଙ୍କର ଯଦି କଣ୍ଟ୍ରାକ୍ଚୁଆଲ ଆପଣ
କଣ୍ଟ୍ରାକ୍ଚୁଆଲ ଅନୁସାରେ ଆମେ ଆଉ
ସେ ଗୋଟେ କହିବେ, ଆପଣ କେବେ ଷ୍ଟାର୍ଟ କଲେ?
ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ବ୍ୟାଚ୍ ଚାଲିଛି।
ଏଇଟା ସେକେଣ୍ଡ?
ସେକେଣ୍ଡ ବ୍ୟାଚ୍ ଚାଲିଛି।
ପ୍ରଥମେ କେତେ ଚାଲିଛି?
ପ୍ରଥମେ ଆମେ ଛାଡ଼ିଥିଲୁ 11,540। ଏଇଟା ସେକେଣ୍ଡ ବ୍ୟାଚ୍, ଏଇଟା ଟିକେ କମ୍ କରି ଛଡ଼ା ହେଇଛି, 11,000 ଛଡ଼ା ହେଇଛି, 11,000 ଛଡ଼ା ହେଇଛି। ତାପରେ ସେ ଅନୁସାରେ ବର୍ତ୍ତମାନ ଟିକେ ଯେହେତୁ ଆମେ ଦେଖିଲୁ ଟେମ୍ପରେଚର୍ ଟିକେ ଅଧିକା ରହିଲା, ବାର୍ଡ଼ ସଂଖ୍ୟା ଟିକେ ଅଧିକା ହେଇଗଲା, ସେଥିପାଇଁ ଟିକେ 500 କମେଇ ଦେଇଛି।
ମାନେ ଯେଉଁ ପ୍ରଥମ ଯେଉଁ 12,000 ଛାଡ଼ିଥିଲେ, ସେଟା ଲାଭ ମାନେ କେତେ ଲାଭ କ'ଣ?
ଆକ୍ଚୁଆଲି ମୋର ପ୍ରଥମ ବ୍ୟାଚ୍ରେ ମୋର ହେଉଛି ମୁଁ ହେଉଛି ଇନକମ୍ କରିଥିଲି 2,21,000। ତାକୁ ମୋର 75% ଚାଲିଗଲା କଷ୍ଟ, ମାନେ ଲେବର କଷ୍ଟ, ତାପରେ ଡିଜି, ୱିଦାଉଟ୍ ଇଲେକ୍ଟ୍ରିକ୍ ବିଲ୍ କି ଛାଡ଼ି ସେତିକି ମାନେ 75, 76 ମୋର ଯାଇଥିଲା, ଏକ୍ସପେନ୍ସ ଯାଇଥିଲା ଆମର ଲେବର କଷ୍ଟ ଆଉ ଆପଣଙ୍କର ଡିଜି ତେଲ ଆଉ ଅଲଗା ମାନେ ଦାନା ଅନଲୋଡ଼ିଂ ମିଶିକି ମୋର ଯାଇଥିଲା 75 ଯାଇଥିଲା।
ମାନେ ଏଇଟା ପ୍ରଥମେ 75 ଯାଇକି ଆପଣ ବି ଲାଭ ପ୍ରଫିଟ୍ ଅଛି।
ପ୍ରଫିଟ୍ ଅଛି 45, 145 ହେଉଛି ପ୍ରଫିଟ୍।
ଇଏ କେତେ ଦିନ କୁକୁଡ଼ା ହେଲେଣି?
ଇଏ ବର୍ତ୍ତମାନ ହେଲେଣି ଆମର 16 ଡେଜ୍। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଚାଲିଛି ଟିକେ ଏଇଠି ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଅଛି ଡେ ଅଛି ଆପଣଙ୍କର 16 ଡେଜ୍ ଅଛି।
ଦେଖନ୍ତୁ, ଆମର 16 ଡେଜ୍।
ଆଚ୍ଛା।
ଆଉ ଟେମ୍ପରେଚର ଅଛି ଏଇଠି ଦେଖନ୍ତୁ, 27 ଡିଗ୍ରୀ ଟେମ୍ପରେଚର। ଏଇଟା ହେଉଛି 29 ହେଉଛି .8, ମାନେ ପଛ ସାଇଡ଼୍ଟା ଟିକେ, ପଛ ସାଇଡ଼୍ଟା ଅଧିକା ଟିକେ ଟେମ୍ପରେଚର ଅଛି। ଆଗଟା ଆମର 27+ ଅଛି। ସେଥିପାଇଁ କୁଲିଂ ପ୍ୟାଡ୍ ଚାଲିଛି ଆପଣଙ୍କର, ଇଏ ଚାଲିଛି ଆପଣଙ୍କର, ଫ୍ୟାନ୍ ବି ଚାଲିଛି। ଆପଣ ଦେଖୁଥିବେ ଫ୍ୟାନ୍ ଆମର ପାଞ୍ଚ ଛଅଟା ଫ୍ୟାନ୍, ପାଞ୍ଚଟା ବର୍ତ୍ତମାନ ଅଟୋମେଟିକ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଫ୍ୟାନ୍ ଅଟୋମେଟିକ୍ ପାଞ୍ଚଟା ଚାଲିଛି।
ତ ଆଉ ଗୋଟେ କଥା କୁହନ୍ତୁ ଆପଣ, ଏ ଯେଉଁ ଖର୍ଚ୍ଚ ଆପଣ କଲେ, କେତେ ଖର୍ଚ୍ଚ ଆପଣ ହେଇଛି?
ଆକ୍ଚୁଆଲି ମୋର ସିଭିଲ୍ ଆଉ ଷ୍ଟ୍ରକ୍ଚର ଏକୁ ମାନେ ଟୋଟାଲ୍ ମୋର ଗଲା 22+ ଯାଇଛି, 22+ ଯାଇଛି ସିଭିଲ୍ ଆଉ ହେଉଛି ଷ୍ଟ୍ରକ୍ଚର। ଆଉ ବାକି ଆପଣଙ୍କର ମୋର ଆଇଭି ହେଉଛି ଦେଇଛି ଆପଣଙ୍କର, ଯେଉଁ ଦେଇଛି ଆପଣଙ୍କର କୁଲିଂ ପ୍ୟାଡ୍, ଇଏ ମାନେ ଇଏ ଆସେସରି ସବୁ ଆଇଭି ଦେଇଛି। ଆଉ ତାଙ୍କୁ ଦିଆହେଇଛି ଆମର 14+। ଆଉ ଏଇଟା ଆପଣଙ୍କର ଅଛି 300 ଫୁଟ ଲମ୍ବା ଅଛି, ଚଉଡ଼ା ଅଛି 400 ଫୁଟ, 1200 ସ୍କୋୟାର ଫୁଟ।
ଏଇଟା କେତେ ସ୍କୋୟାର ଫୁଟ ଅଛି ଏଇଟା?
1200।
ଆଚ୍ଛା, ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯଦି କିଏ ଜଣେ ଚାଷ କରିବା ପାଇଁ ଚାହିଁବ, ଫାର୍ମ କରିବା ପାଇଁ ଚାହିଁବ, ସେ କେଉଁ କେଉଁ ଦିଗ ପ୍ରତି ପ୍ରଥମ ପ୍ରାଥମିକତା ଦେବେ କେମିତି?
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ହାଇ ବଜେଟ୍ ଫାର୍ମ, ବୁଝିଲେ? ହାଇ ବଜେଟ୍ ଫାର୍ମ। ଏକୁ ହେଉଛି ଆମେ ପ୍ରପର କେୟାର ନେବା ଦରକାର। କାରଣ ଆପଣ ଦେଖୁଥିବେ ଗୋଟେ ଗୋଟେ ଆମର ଓପନ୍ ଫାର୍ମ ଆମେ ବାର୍ଡ଼ ଛାଡ଼ୁଛୁ କେତେ, 3000, 5000। କିନ୍ତୁ ଆକ୍ଚୁଆଲି ଆମେ ଏଟ୍ ଏ ଟାଇମ୍ ଏକୁ ଛାଡ଼ୁଛୁ ଆମେ 12,000, 11,000। ଯେହେତୁ 11,000 ଆମେ ବାର୍ଡ଼ ଛାଡ଼ିବା, ତାକୁ ପ୍ରପର କେୟାର ନେବା ପାଇଁ ପଡ଼ିବ। କେୟାରଟା ହେଉଛି ମୂଳ, ହେଉଛି ମାନେ ମେନ୍ ଜିନିଷ ଦରକାର କେୟାର। ତାପରେ ଆପଣଙ୍କର ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଫାର୍ମରେ ଆପଣଙ୍କର ଟୋଟାଲ କ୍ଲୋଜ୍ ଅଛି, ଯେଉଁଟାକି ଆମର ଡିଜିଜ୍, ଆକ୍ଚୁଆଲି ଆମେ ଓପନ୍ ଫାର୍ମରେ ଡିଜିଜ୍ ବେଶୀ ଦେଖିବା ପାଇଁ ମିଳେ ଆଉ ମୋର୍ଟାଲିଟି ବି ଅଧିକା ହୁଏ।
ଆମେ ତ ଆସିଲା ବେଳକୁ ବି ଆପଣଙ୍କ ସେ ଆମ ଭାଇ କହିଲେ ଯେ ଏଠି ବିଶୋଧନ କରିବା ପାଇଁ ଆପଣଙ୍କର।
ହଁ, ଆକ୍ଚୁଆଲି ଆମର ଯିଏ ଏଣ୍ଟ୍ରି କରିବେ ତାକୁ ସାନିଟାଇଜ କରାଯିବ।
ସାନିଟାଇଜର।
ହଁ, ସାନିଟାଇଜିଂ କରାଯିବ। ସିଏ ଆସିବେ, ଏଣ୍ଟ୍ରି କରିବେ। କାହିଁକିନା ଆମ ଦେହରେ ବି କିଛିଟା ଭାଇରସ୍ ଯେଉଁଟାକି ଆମ ଦେହରେ ଯେଉଁ ଭାଇରସଟା ହେଉଛି, ସେଟା ହେଉଛି କୁକୁଡ଼ାଙ୍କୁ ଏଫେକ୍ଟ କରେଇବ।
ଜର୍ମ ଅଛି ସେଇଟା।
ସେଥିପାଇଁ ଆମେ ତାକୁ ହେଉଛି କ'ଣ, ଆମେ ଯିଏ ବି ଏଣ୍ଟ୍ରି କରୁ, ଆକ୍ଚୁଆଲି ଆମର ବାଇର ଲୋକ ବି ଏଣ୍ଟ୍ରି ନାହାନ୍ତି, ଆକ୍ଚୁଆଲି ନାହାନ୍ତି। କିନ୍ତୁ ଆମେ ଗୋଟେ ମାନେ ଆମର ଦର୍ଶକ ବନ୍ଧୁଙ୍କୁ ଜଣେଇବା, ଆକ୍ଚୁଆଲି ସେଥିପାଇଁ ଆମର ହେଉଛି ଆପଣ ତ ନିଜେ ଆସିଥିଲେ, ସାନିଟାଇଜର ହେଇକି ଆସିଥିଲେ।
ସାନିଟାଇଜର ହେଇକି ମୁଁ ଆସିଛି।
ଆଉ ସେଇ ଅନୁସାରେ ଆମେ ପୁରା ପ୍ରପର ହେଉଛି କେୟାର ନେବାକୁ ପଡ଼ିବ।
ଆଉ ଆପଣଙ୍କୁ ଆମର ଖାଦ୍ୟ ବାବଦରେ ଟିକେ।
ଆକ୍ଚୁଆଲି ଖାଦ୍ୟ ଆମର ହେଉଛି ଆକ୍ଚୁଆଲି ଆଇଭି ରହୁଛି, ଖାଦ୍ୟ ଆଇଭି ରହୁଛି, ତାପରେ ଆମର ଚିକ୍ସ ବି ଆଇଭି ରହୁଛି। ତାର ଖାଦ୍ୟର କ୍ୱାଲିଟି ଯଦି ଆମକୁ ଦେଖିବା ପାଇଁ ପଡ଼ିବ, ଖାଦ୍ୟର କ୍ୱାଲିଟି ଅନୁସାରେ ଦେବା ପାଇଁ ପଡ଼ିବ। କାହିଁକି ଖାଦ୍ୟର କ୍ୱାଲିଟି ଯଦି ଠିକ୍ ନଥିବ, ବଡି ଗ୍ରୋଥ୍ କରିବ, ଆମେ ସେଇ ଅନୁସାରେ ରେଜଲ୍ଟ ବି ପାଇବାନି। କିନ୍ତୁ ଖାଦ୍ୟର ଯେଉଁ ଖାଦ୍ୟ କଥା ମୋତେ କହିଲେ, ଆପଣ ଖାଦ୍ୟର କ୍ୱାଲିଟିଟା ବି ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ ଖାଦ୍ୟର କ୍ୱାଲିଟି କେମିତିଆ, ଖାଦ୍ୟ ଠିକ୍ ଠାକ୍ ଅଛି କି ନାହିଁ, ତାର ହେଉଛି ସ୍ମେଲ୍ ଠିକ୍ ହେଉଛି କି ନାହିଁ, ତାର ମାନେ ଖାଦ୍ୟ ପରଫ୍ୟୁମ୍ କେତେ ଖରାପ, କେତେ ଭଲ, ସେଟା ନିଜେ ଯାଞ୍ଚ କରିବା ପାଇଁ ପଡ଼ିବ। ତାପରେ ଆପଣ ବାର୍ଡ଼କୁ ଦେଲେ ସେ ଆପଣଙ୍କୁ ମାନେ ତାଙ୍କର ବଡି ଗ୍ରୋଥ୍ ଠିକ୍ କରିବ, ଆପଣ ଠିକ୍ ରେଜଲ୍ଟ।
ତ ଆପଣ କୁହନ୍ତୁ, ଯେଉଁ ଆପଣ ଯେଉଁ ଆସେସରି କଥା କହିଲେ, ଯେଉଁ ତ ଆପଣ କହିଲେ କୁଲିଂ ପ୍ୟାଡ୍ ବା ଆପଣଙ୍କର ଲାଇଟ୍, ଏହା ବ୍ୟତୀତ ଆପଣ ଆଉ କ'ଣ ଆସେସରି ଅଛି ଆପଣ?
ଶୁଣନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମେ କହିଦେଇଥିଲି, ମୋର ହେଉଛି 14+ ହେଉଛି ଆପଣଙ୍କର ତାଙ୍କର ରିକ୍ୱାରମେଣ୍ଟ ଯେଉଁ ରହିଛି, ଆପଣଙ୍କର କୁଲିଂ ପ୍ୟାଡ୍, ଆପଣଙ୍କର ଫିଡର ଲାଇନ୍, ସ୍ପ୍ରିଙ୍କଲର ଲାଇନ୍, ଏସବୁ 14+ ଆପଣଙ୍କୁ ମୁଁ କହିଥିଲି। ସେକେଣ୍ଡ ଥିଙ୍ଗ କହିଥିଲି ଆପଣଙ୍କର ଷ୍ଟ୍ରକ୍ଚରଟା 22+। ତାପରେ ଆପଣଙ୍କର ରହୁଛି ଷ୍ଟକ୍ ରୁମ୍ ରହୁଛି, ଆଉ ଆପଣଙ୍କର ରହୁଛି ଆପଣଙ୍କର ଇଲେକ୍ଟ୍ରିକ୍ ରହୁଛି। ଇଲେକ୍ଟ୍ରିକ୍ ମୁଁ ଆପଣଙ୍କୁ ଛାଡ଼ିଦେଇଛି। ଇଲେକ୍ଟ୍ରିକ୍ ଆମର ଆକ୍ଚୁଆଲି ବସିଛି 55 କେଭିର ହେଉଛି ଟ୍ରାନ୍ସଫର୍ମର ବସିଛି। ସେଟା ଆପଣଙ୍କର ଡିଷ୍ଟାନ୍ସ ଅନୁସାରେ ଆପଣଙ୍କର ପଇସା, ଆପଣଙ୍କର ଯେତିକି ଡିଷ୍ଟାନ୍ସ ଅଛି ସେଇ ଅନୁସାରେ ଆପଣଙ୍କର ପଇସା ଲାଗିବ। ମୋର ଆକ୍ଚୁଆଲି ମୋର ଅଛି 1.5 କିଲୋମିଟର ଡିଷ୍ଟାନ୍ସ, 4 ଲାଖ, ହଁ, 4 ଲାଖ ଏବଭ୍ ମୋର ଖର୍ଚ୍ଚ ହେଇଛି ଇଲେକ୍ଟ୍ରିକ୍ ବାବଦରେ।
ରହୁଛି, ଭ୍ୟାକ୍ସିନ୍ ରହୁଛି, ମେଡ଼ିସିନ ରହୁଛି। ଆଉ ମେନ୍ କରିକି ଆପଣଙ୍କର କମ୍ପାନୀ ତାଙ୍କର ସୁପରଭାଇଜର, ସେ ଟୋଟାଲ୍ ଆମକୁ ପର୍ ଡେ ସେ ଆସିକି ସବୁ ବିଷୟରେ ଅଛି ଆମକୁ ଜଣାଉଛନ୍ତି। ଆମକୁ ମେଡ଼ିସିନ ବାବଦରେ କି ଆପଣଙ୍କର ଗ୍ରୋଥ୍ କାହିଁକି ହେଉନାହିଁ, ସେ ବାବଦରେ ଆମକୁ ସଜେସନ୍ ଦେଉଛନ୍ତି କମ୍ପାନୀର ସୁପରଭାଇଜର। ଆଉ କମ୍ପାନୀ ହେଉଛି ଆମକୁ ଭିଜିଟ୍ ଦେଉଛି, ସବୁବେଳେ ଭିଜିଟ୍ ଦେଉଛି। ପ୍ଲସ୍ ଆପଣଙ୍କୁ କମ୍ପାନୀ ତାର ଯେକୌଣସି ଆପଣଙ୍କର ଫ୍ୟାନ୍ ଲାଇନ୍ ଇଏ ଖରାପ ହେଲେ ଆମେ କଲ୍ କଲେ ସେ ଆମକୁ ସଲ୍ୟୁସନ୍ ସେ କମ୍ପାନୀ ଆସି ନିଜେ କରୁଛି। ଏଇଟା ଆମର ପ୍ଲସ୍ ପଏଣ୍ଟ ରହୁଛି।
ତ ଦର୍ଶକ ବନ୍ଧୁ, ଯାହା ହଉ, ଭାଇ ଆମକୁ ବହୁତ କିଛି ଆମକୁ କହିଲେ। ଏବେ ଆମେ ଦେଖିବା ସେ ଆମକୁ ଯେଉଁ ଅଟୋମେଟିକ୍ ଫାର୍ମ ଆପଣ ମେସିନ୍ ଲଗେଇଛନ୍ତି ବା ଖାଦ୍ୟ ଲଗେଇଛନ୍ତି, ଆମେ ବି ପ୍ରାକ୍ଟିକାଲ ଆମେ ଦେଖିବା, ଆମକୁ ଦେଖେଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ। ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ମେସିନ୍ଟା ଲଗେଇଛନ୍ତି ଟିକେ ଆପଣ।
ଆକ୍ଚୁଆଲି ଇଏ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଆମର ପ୍ୟାନେଲ୍। ଏଇଥିରେ ଆମର ସବୁ ସିଷ୍ଟମ୍ କଣ୍ଟ୍ରୋଲ। ଏଇଥିରେ ଆମର ହେଉଛି ଏଇ ଯେଉଁ ତିନିଟା ବଟନ୍ ରହିଛି, ଏଇଟା ହେଉଛି ଫିଡର ବଟନ୍। ଏଇ ଯେଉଁ ତିନିଟା ଫିଡର ରହିଛି, ଏଟା ଫିଡରର ହେଉଛି।
ମାନେ ଏଇ କଳାଟା ହେଉଛି ମାନେ ଫିଡର?
ଏଇ ତିନୋଟି, 1, 2, 3, ତିନୋଟି ହେଲା ଆପଣଙ୍କର ଫିଡର ବଟନ୍, ଯେଉଁଟାକି ଆମର ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଅନ୍ କଲି, ଇଏ ଫିଡ଼ିଂ ଲାଇନ୍ ଚାଲିଛି, ବୁଝିଲେ? ଏଟାକୁ ଅନ୍ କଲି, ଏଟା ଚାଲିଛି। ତିନିଟା ଫିଡ଼ିଂ ଦେଖନ୍ତୁ, ଆମର ଅଲରେଡ଼ି ଚାଲିଛି। ଫିଡ଼ିଂ ଲାଇନ୍ଟା ଟିକେ ଏଇଟା ବର୍ତ୍ତମାନ ଦେଖନ୍ତୁ। ଆଉ ତାପରେ ଏଇ ତିନିଟା ତ ଆପଣ ଦେଖିଲେ। ତାପରେ ଇଏ ରହିଲା ହେଉଛି କୁଲିଂ ପ୍ୟାଡ୍। ଏଇ ସାଇଡ଼୍ରେ ଯେଉଁ କୁଲିଂ ପ୍ୟାଡ୍ ଲାଗିଛି, ତାର ବଟନ୍। ଇଏ ହେଉଛି ଅଟୋ ମୋଡ଼୍ରେ ପଡ଼ୁଛି ବର୍ତ୍ତମାନ। ଅଟୋ ମୋଡ଼୍ ମାନେ ତାର ଟେମ୍ପରେଚର ଅନୁସାରେ ଇଏ ସେ ଅଟୋମେଟିକ୍ ସେ ଚାଲିବ।
ମାନେ ଅଟୋ।
ଅଟୋ ମୋଡ଼୍ରେ ପଡ଼ୁଛି। ଭିତର ଟେମ୍ପରେଚର ହାଇ ହେଲେ ଅଟୋମେଟିକ୍ ତାର ଆପେ ଚାଲିବ, ବୁଝିଲେ? ଇଏ ବାକି ରହିଲା, ଇଏ ହେଉଛି ଏଇ ଯେଉଁ ଛଅଟା ଦେଖୁଛନ୍ତି, 1, 2, 3, 4, 5, 6, ଏଇ ଛଅଟା ହେଉଛି ଆପଣଙ୍କର ଛଅଟା ଫ୍ୟାନ୍ର ବଟନ୍। ଛଅଟା ଯେଉଁ ଆପଣ ଦେଖୁଛନ୍ତି, ଲାଷ୍ଟ ଯେଉଁ ଲାଗିଛି ଫ୍ୟାନ୍ ଛଅଟା, ଏ ଛଅଟା ଫ୍ୟାନ୍ ଇଏ ହେଉଛି ବଟନ୍। ଏ ଛଅଟା ଇଏ ସବୁ ଅଟୋମେଟିକ୍ ଦେଖୁଛନ୍ତି, ଇଏ ଛଅଟା ଅଟୋମେଟିକ୍ ପଡ଼ୁଛି, ଗୋଟିଏ ବନ୍ଦ ଅଛି, ଗୋଟିଏ ଅନ୍ ଅଛି, ଗୋଟିଏ ବନ୍ଦ ଅଛି। ତାର ମାନେ ଟେମ୍ପରେଚର ସିଏ ଅଛି ଅଟୋମେଟିକ୍ ତାର ସବୁ ବନ୍ଦ ଅଛି, ସେଥିପାଇଁ ବନ୍ଦ ଅଛି। ଯଦି ଆହୁରି ଟେମ୍ପରେଚର କମିବ, ଆହୁରି ଫ୍ୟାନ୍ ଆପଣଙ୍କର ବନ୍ଦ ହେବ, ବୁଝିଲେ? ସେ ଅଟୋମେଟିକ୍, ଏଇଟା ସବୁ ଅଟୋମେଟିକ୍। ଆମେ ମାନେ ଗୋଟିଏ ଥର ଆମେ ସେଟିଂ କରିତେ ପଡ଼ୁଛି, ଯେଉଁଦିନ ଫିକ୍ସ ଆସିବ ସେଦିନ ସେଟିଂ କରତେ ପଡ଼ୁଛି। ତାପରେ ଆମେ ଆଉ କିଛି ସେଟିଂ କରିବା ପାଇଁ ପଡ଼ୁନି। କିନ୍ତୁ ମାନେ ମଝିରେ ମଝିରେ ସେଟିଂ କରିବା ପାଇଁ ପଡ଼ୁଛି, ଯେଉଁଦିନ କି ଟିକେ ହାଇ ଟେମ୍ପରେଚର ରହୁଛି, ଖରା ରହୁଛି, ସେଇଦିନକୁ ଆମକୁ ମାନୁଆଲ୍ ଚଲାଇବା ପାଇଁ ପଡ଼ୁଛି। ଟିକେ ମାନୁଆଲ୍ ଚଲାଇବା ପାଇଁ ପଡ଼ୁଛି, ଯେଉଁଟାକି ଟେମ୍ପରେଚର ଆପଣଙ୍କର ହାଇ ହେଇଯାଉଛି, ଆପଣ ମାନୁଆଲ୍ ଚଲାନ୍ତୁ। ବାକି ଇଏ ଦେଖିଲେ ଆପଣଙ୍କର ଇଏ ଆମର ଫ୍ୟାନ୍ ଆଉ ଫିଡର ବିଷୟରେ। ଆମେ ଯିବା ବର୍ତ୍ତମାନ ପାଣି ବିଷୟରେ, ପାଣି ଆଉ ପ୍ଲସ୍ ଆପଣଙ୍କର ଇଏ ଆକ୍ଚୁଆଲି ଏଇଟା ହେଉଛି ଆମର ମେଡ଼ିସିନ ଟ୍ୟାଙ୍କ।
ପାଣି ବାବଦରେ।
ମେଡ଼ିସିନ ଟ୍ୟାଙ୍କ ମୁଁ ଯେଉଁ ଆପଣଙ୍କୁ ପ୍ରଥମେ ଯେଉଁ କହିଥିଲି, ଆପଣଙ୍କର ଭ୍ୟାକ୍ସିନ୍ ଆମର ଏଇଥିରେ କରାଯାଏ ଭ୍ୟାକ୍ସିନ୍। ଆକ୍ଚୁଆଲି ଆମର ପ୍ଲସ୍ ପଏଣ୍ଟ ଏତିକି, ଆପଣଙ୍କର 11,000 ବାର୍ଡ଼ ସାଧାରଣତଃ ଓପନ୍ ଫାର୍ମରେ ଆମର ଆଖିରେ କରାଯାଏ ଭ୍ୟାକ୍ସିନ୍। ହଁ, କିନ୍ତୁ ଏତେ ସଂଖ୍ୟାର ବାର୍ଡ଼ ଆମେ ଯଦି ଆଖିରେ କରିବୁ ତ ଆମକୁ ପାଖାପାଖି ଗୋଟିଏ ଦିନ ଲାଗିବ।
ଗୋଟେ ଦିନ ଲାଗିବ।
ଗୋଟେ ଦିନ ଲାଗିବ। କିନ୍ତୁ ଆମକୁ ଏଥିରେ ପ୍ଲସ୍ ପଏଣ୍ଟ ଏତିକି, ଆମେ ଏଇ ଟାଙ୍କିରେ ଆଇସ୍ ପକେଇ ଭ୍ୟାକ୍ସିନ୍ କରିବୁ।
ମାନେ ଆଇସ୍ ପକେଇକି ଯେଉଁ ଆପଣଙ୍କର
ନିପଲ ଲାଇନ୍ରେ, ଏଇ ଯେଉଁ ଆପଣ ଦେଖୁଛନ୍ତି ନିପଲ ଲାଇନ୍, ଏ ଯେଉଁ ନିପଲ ଲାଇନ୍ରେ ଆମର ଏଇଥିରେ ଛଡ଼ାଯିବ। ଆକ୍ଚୁଆଲି ନିପଲ ଲାଇନ୍ରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନିପଲ। ଏଇଟା ଟିକେ ମାରିଲେ, ଥଣ୍ଟ ମାରିଲେ ଏଇଠି ଇଏ ଏଇଠି ପାଣି ହେଉଛି ଝରିବ, ସେ ବାର୍ଡ଼ ମାନେ ସବୁ ଅବଜର୍ଭ କରିନେବେ ପାଣି।
ଆଚ୍ଛା।
ଦେଖୁଛନ୍ତି ଏଇ ଯେଉଁ ଷ୍ଟିକ୍ଟା, ଇଏ ହେଉଛି ଆପଣଙ୍କର ଲିଭାଲ, ପାଣିର ଲିଭାଲ ଦେଖୁଛନ୍ତି। ଇଏ ଦେଖୁଛନ୍ତି, ରେଡ୍ ବଟନ୍ ଦେଖୁଛନ୍ତି। ଇଏ ରେଡ୍ ବଟନ୍ ବର୍ତ୍ତମାନ ଯେଉଁ ଏତିକି ହାଇଟ୍ରେ ଅଛି, ଆକ୍ଚୁଆଲି ଇଏ ହେଉଛି ଆମର, ଇଏ ଯେଉଁ ଅନୁସାରେ ବାର୍ଡ଼ ଆମର ଗ୍ରୋଥ୍ କରିବେ, ସେଇ ଅନୁସାରେ ଆମେ ତାକୁ ଅଟୋମେଟିକ୍ ତାକୁ ବଢ଼େଇବା ପାଇଁ ପଡ଼ିବ। ବଢ଼େଇଲେ ଆମର ଏଇ ଯେଉଁ ନିପୁଲର ପାଣି ସ୍ପିଡ଼ଟା ଟିକେ ବଢ଼ିବ।
ଆଚ୍ଛା ଆଚ୍ଛା
ବଢ଼ିଲେ ଆପଣ ଯେହେତୁ ଆମର ପ୍ରଥମେ ଯେଉଁ ଛୋଟିଆ ବାର୍ଡ଼ ଆସିଥିବେ, ତାକୁ ବେଶୀ ବଢ଼େଇକି ପାଣି
ଏଇଟା ଆପଣଙ୍କର ଏଇ ଯେଉଁ
ଏଇ ଯେଉଁ ଇଏ ଲିଭାଲ ଉଠିବ, ଯେତେ ଉଠିଲେ ସେ ପାଣିର ସ୍ପିଡ଼ଟା ସେତେ ବଢ଼ିବ।
ବଢ଼ିବ, ଆଚ୍ଛା।
ବଢ଼ିବ। ସେ ଅନୁସାରେ ଆମର ଯେତେ ଛୋଟିଆ ବାର୍ଡ଼ ଆସିବେ, ତାକୁ ପାଣି ଲିଭାଲ ସେତେ କମରେ ରଖାଯିବ।
ଆଚ୍ଛା, କମ୍ ପାଣି
ମାନେ ଯେତେ ଆସ୍ତେ ଆସ୍ତେ ଟିକେ ଟିକେ ବଡ଼ ବଡ଼ ହେବେ, ସେ ଅନୁସାରେ ଆସ୍ତେ ଆସ୍ତେ ଇଏ ଲିଭାଲ ବଢ଼ିବ। ଇଏ ହେଉଛି।
ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।